ଗୋଟେ ନୁହେଁ, ଏକାଥରେ ତିନୋଟି ଦୋକାନରୁ କ୍ୟାସ ଡ୍ର ତାଡ଼ି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ତେବେ ଏସିଆ ମହାଦେଶର ସବୁଠୁ ବଡ଼ ଗ୍ରାମ ଭୁବନର ବାଣିଜ୍ୟିକ ପେଣ୍ଠସ୍ଥଳୀ କୁହାଯାଉଥିବା କାଳୀ ବଜାରରେ ଥିବା ତିନୋଟି ଦୋକାନରୁ ଲୁଟି ନେଇଛନ୍ତି ଲୁଟେରା। ତେବେ ଏହି ତିନୋଟି ଦୋକାନରୁ ବିଳମ୍ବିତ ରାତିରେ କ୍ୟାସ ଡ୍ର ତାଡ଼ି ଲୁଟେରାମାନେ ଲୁଟି ନେଇଛନ୍ତି ବୋଲି ହୋଇଛି ଅଭିଯୋଗ। ସୂଚନା ମୁତାବକ, ରାତି ସମୟରେ ଦୋକାନୀ ଦୋକାନ ବନ୍ଦ କରି ଘରକୁ ଯାଉଥିବା ବେଳେ ସକାଳୁ ଯାଇ ଦୋକାନ ଖୋଲିବା ସମୟରେ ଚୋରି ହୋଇଛି ବୋଲି ଦେଖିବାକୁ ପାଇଥିଲେ ଦୋକାନୀ। ତେବେ ଦୁର୍ବୃତ୍ତମାନେ ତିନୋଟି ଦୋକାନର ସ୍କାଇଲାଇଟ୍ ଭାଙ୍ଗି ଦୋକାନ ଭିତରେ ପଶି କ୍ୟାସ ଡ୍ର ତାଡ଼ି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ବୋଲି ଜାଣିବାକୁ ମିଳିଥିବା ବେଳେ ପୋଲିସର ଠିକ୍ରେ ପେଟ୍ରୋଲିଂ ହେଉନଥିବାରୁ ଏପରି ଦିନକୁ ଦିନ ଚୋରି ବଢୁଛି ବୋଲି ହୋଇଛି ଅଭିଯୋଗ।
ବର୍ତ୍ତମାନ ମୋତେ ସେମାନେ ଖବର ଦେଲେ ଯେ ସମୀର ଭାଇ, ବର୍ତ୍ତମାନ ଚୋରି ହେଇଛି ବର୍ତ୍ତମାନ ଆମ ଦୋକାନ। ମୁଁ ଆସିକି ପହଞ୍ଚି ଦେଖିଲା ବେଳକୁ ସେ ଲଳିତ, ପ୍ରସନ୍ନ, ଆମର ପରି ତିନିଟାଙ୍କ ଦୋକାନର ସ୍କାଇଲାଇଟ୍ ଭାଙ୍ଗି ସେମାନେ ଭିତରେ ପଶି ଚୋରି କରିଛନ୍ତି। ସେମାନଙ୍କର ଜିନିଷ କିଛି ନେଇଛନ୍ତି, ପଇସା କିଛି ନେଇଛନ୍ତି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ପୋଲିସକୁ ପ୍ରଶ୍ନ। କାଳୀବଜାର ହେଉଛି ଭୁବନ ଦର୍ପଣ, ମାନେ ଏଟା ହେଉଛି ଗୋଟେ ମେରୁଦଣ୍ଡ ସଦୃଶ। ଯଦି କାଳୀବଜାର ଛକରୁ ବର୍ତ୍ତମାନ ଚୋରି ହବ ଏବଂ ଦିନ ପେଟ୍ରୋଲିଂ ବ୍ୟବସ୍ଥା ତାହେଲେ କ'ଣ କରୁଛନ୍ତି ପୋଲିସ ମାନେ? ତେଣୁ ପୋଲିସକୁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଆମେ ପଇସା ମଧ୍ୟ ଦଉଛୁ, ପେଟ୍ରୋଲିଂ ବ୍ୟବସ୍ଥା କାଳୀବଜାର ସହିତ ଭୁବନ କରନ୍ତୁ। କାରଣ ଗତ 2 ଦିନ ତଳେ ଆମର ଟିକି ଭାଇ ଦୋକାନ ବି ସେ ସ୍କାଇଲାଇଟ୍ ଭାଙ୍ଗି ଚୋରି ହେଇଛି। ଆଜି ବର୍ତ୍ତମାନ କାଳୀବଜାର ତିନି ତିନିଟା ଦୋକାନ ଚୋରି ହେଇଛି। ତେଣୁ ଏଟା କାହାକୁ ପଚାରିବୁ? ପୋଲିସକୁ ପଚାରିବୁ ନା ପ୍ରଶାସନକୁ ପଚାରିବୁ? ତେଣୁ ଅନୁରୋଧ କରୁଛି ପୋଲିସ ଭାଇମାନଙ୍କୁ, ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରନ୍ତୁ ଏବଂ ଟିକେ ଜଗି ରଖି ବର୍ତ୍ତମାନ କେମିତି ସୁଯୋଗ ସୁବିଧା ରାତିରେ ଟିକେ ନିଦରେ ଲୋକମାନେ ଶୋଇବେ ତା ପ୍ରତି ଦୃଷ୍ଟି ଦିଅନ୍ତୁ।
ରାତି 11ଟା ପରେ ଗଲା ପରେ ଆମର ତିନିଟାଙ୍କ ସ୍କାଇଲାଇଟ୍ ଭାଙ୍ଗିକିରି ମୋର 30,000 ଟଙ୍କା, ପ୍ରସନ୍ନର 10,000 ଟଙ୍କା ଆଉ ଲିଲୁ ଭାଇର 50,000 ଟଙ୍କା ଚୋରମାନେ ଚୋରି କରି ନେଇଛନ୍ତି। ଏମିତି ପେଟ୍ରୋଲିଂ ସତ୍ତ୍ୱେ ବି ଆମର ଚୋରି ହେଉଛି। ତାପରେ ପୋଲିସ ଉପରେ କ'ଣ ଭରସା କରିକି ଚଳିବ ମଣିଷ?
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।